ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ମୋବାଇଲରେ ମାତିଛନ୍ତି ମହିଳା। ସୋସିଆଲ ମିଡିଆରୁ ଇନକମ୍ କରିଛି କିମିଆ, ଯାହା ବଢ଼ାଉଛି ଶାଶୁ ବୋହୂ କଜିଆ। ପରେ ତାହା ଘରୋଇ ହିଂସାର ରୂପ ନେଉଛି। ତେଣୁ ଏଥିରୁ ଦୂରେଇ ରହିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ। ମହିଳା ସୁରକ୍ଷା ଅଧିନିୟମ 2025 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଏହା ଉପରେ ହୋଇଛି ଆଲୋଚନା। ଲୋକସେବା କନଭେନସନ ହଲ୍ରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ police, CWC, one stop centre ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ ଯୋଗ ଦେଇଥିଲେ, ଯେଉଁଥିରେ ଆଜିକାଲି ଘରୋଇ ହିଂସା ବଢ଼ିବାର ମୋବାଇଲ ବ୍ୟବହାର ଏକ ବଡ଼ କାରଣ ବୋଲି କହିଥିଲେ ସମାଜସେବୀ ସୋଫିଆ ଶେଖ, ଯାହାକୁ ଗୁରୁତ୍ୱର ସହ ନେବା ପାଇଁ କହି ଏଥିରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ। ସେମାନେ ରିଲ୍ସ ତିଆରି କରିବା, ଯେଉଁଥିରେ ଅବଜେକ୍ସନ୍ ତାଙ୍କର ଇନଲଜ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯେଉଁଗୁଡ଼ା ବନଉଛନ୍ତି ବି ସେ ବହୁତ ନେକେଡ୍ ଥାଏ, ଯେଉଁଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହେବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି।
ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ।
ତଥ୍ୟ କହୁଛି, ବଢ଼ିବାରେ ଲାଗିଛି ଘରୋଇ ହିଂସା। ବିଧାନସଭା ଶ୍ୱେତପତ୍ର ଅନୁସାରେ 2024ରେ 9731ଟି ଘରୋଇ ହିଂସା ମାମଲା ରୁଜୁ ହୋଇଛି। ଅନ୍ୟପଟେ ଘରୋଇ ହିଂସା ମାମଲାକୁ ଗୁରୁତର ସହ ନେଇ ପଦକ୍ଷେପ ନେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଥାନାରେ ଥିବା ମହିଳା ଏବଂ ଶିଶୁ ଡେସ୍କକୁ ଆହୁରି ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ଥିବା ପଦବୀ ଶୀଘ୍ର ପୂରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁ ଓମେନ୍ ୱିଙ୍ଗ ବା ମହିଳା ଶିଶୁ ଡେସ୍କ ସବୁ ଥାନାରେ ଅଛି, ତାକୁ କେମିତି ସିଷ୍ଟମେଟିକ୍ ୱେରେ ବଳବତ୍ତର କରିବା ସେ ଡେସ୍କକୁ। ପୋଲିସ ପର୍ସନାଲ ମାନଙ୍କର ବି ଯେଉଁ ମତ ଅଛି ଯେ ତାଙ୍କ ପାଖେ ଏଇ ଡେସ୍କରେ କିଛି ଷ୍ଟାଫ୍ କମ୍ ଅଛନ୍ତି, ଆ ଉପରେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।